ପରେ ଲାଷ୍ଟରେ ଯୋଉ ବାସ୍ନାଟା ରହିଯାଉଛି ପାଟିରେ।
ମିଠା ବାସ୍ନା, ଏଇ ଯେଉଁ କେୱଡ଼ା ୱାଟର ଆଉ ରୋଜ୍ ପ୍ୟାଟର୍ନ ଗୁଡ଼ା ପଡ଼ିଥିଲା ସେଥିପାଇଁ। ଭାତର ଫଙ୍କସନ୍ ସରିଯାଇଛି, ବର୍ତ୍ତମାନ ସମୟ ହେଇଛି ଆମର ଲଞ୍ଚ କରିବାର। It's already 4ଟା ବାଜିବା ପାଇଁ ଟାଇମ୍ ହେଲାଣି, ଆଉ ଡେରି କରିବାନି, ଯିବା ଲଞ୍ଚ କରିବା। ଆଜି ଲଞ୍ଚରେ ରାଜସ୍ଥାନୀ ଫୁଡ଼ର ବ୍ୟବସ୍ଥା ହେଇଛି, ମାନେ ବ୍ୟାଙ୍କୱେଟ୍ରେ ଆଜି ରାଜସ୍ଥାନୀ ଫୁଡ଼୍ ଲାଗିଛି। ଦେଖିବା କ'ଣ କ'ଣ ହେଇଛି ଆଉ କ'ଣ ଏକ୍ଜାକ୍ଟଲି ରାଜସ୍ଥାନୀ ଫୁଡ଼୍, କାହିଁକିନା ମୋର ବି ସେମିତି କିଛି ଏକ୍ସପିରିଏନ୍ସ ନାହିଁ ରାଜସ୍ଥାନୀ ଫୁଡ଼୍ ଖାଇବାର। ସତେ ତୁମେ କେବେ ଖାଇଛ ରାଜସ୍ଥାନୀ ଫୁଡ଼୍?
ହଁ, ମୁଁ ଖାଇଛି। ଦେଖିବା ଆଜି କେମିତି ଭଲ ଲାଗୁଛି ନା ନାହିଁ।
ହଁ, ଚାଲ ପ୍ଲେଟ୍ଟା ଉଠେଇବା ଆଉ ଖାଇବା।
ଏଇଟା ବା।
ଆଉ କ'ଣ? ନାଇଁ, ସେଇଟା ନୁହେଁ। ପ୍ଲେଟ୍ସ ନେଇଯିବା, କାରଣ ମୋର ଗୋଟେ ହାତରେ କ୍ୟାମେରା ଅଛି ଆଉ ଗୋଟେ ହାତରେ ପ୍ଲେଟ୍ ଧରିଛି, ତେଣୁ ମୁଁ ତ ନେଇପାରିବିନି। ଯାହା ସତେ ଦୟା କରିକି ଦବ ଆଉ।
ଏ ମାଛ ଭଳିଆ।
ଦିଅ ଦିଅ ଦିଅ।
ସେ ଅନେଇ ବଇଥିଲା ଖାଇବା ବୋଲି।
ଇଏ ଆସିଗଲା ନର୍ମାଲ ସାଧା ଭାତ, ପଲାଓ, ଆଳୁ ଆଉ ପାମ୍ପଡ଼ ସବଜି। ଏଇଟା ଗୋଟେ ରାଜସ୍ଥାନୀ ଫୁଡ଼୍, ଯେଉଁଥିରେ କି ଆଳୁ କଷା ଉପରେ ପାମ୍ପଡ଼ ପକେଇକି ସେମାନେ ଖାଆନ୍ତି। ତୁମେ ଖାଇବ ଏଇଟା ଆଳୁ କଷା ନର୍ମାଲ?
ଦେଖିବାରେ କ'ଣ ଅଛି?
ଦିଅ ଅଳ୍ପ ଟିକେ ତାହେଲେ। ଓକେ, ଟିକେ ବାସ୍, ବଢ଼ିଆ। ରାଜସ୍ଥାନୀ କଡ଼ି ପକୋଡ଼ି ଟା ଗ୍ରେଭି ବୋଲି ବାଉଲ ରଖନା ନାଇଁ।
କଡ଼ି ହେଇଥିବ। ପକୁଡ଼ି ତରକାରୀ ତ ଖାଇବ, ଦହି ପକେଇକି ହେଇଛି। ପକୁଡ଼ି ତରକାରୀରେ ଦହି ପକେଇକି କାଜୁ ଗ୍ରେଭିରେ
ତୋର ମଖଣା ମସଲା ଗୀତ ମନେ ପଡ଼ୁନି ମଖଣା।
ଭେଣ୍ଡି କୁରକୁରେ ଖାଅ।
ତ ରାଜସ୍ଥାନୀ ଖାଇବା ଯେଉଁଟା, ସେଇଟା ଏବେଠୁ ଆରମ୍ଭ ହେଉଛି। ଇଏ ଆସିଗଲା କ୍ଷୀର ସାଙ୍ଗରି କି ସବଜି। କ୍ଷୀର ସାଙ୍ଗରି ମାନେ କ'ଣ ଜାଣିଛ?
ଏଇଟା ମୁଁ ଜାଣିନି ଏଇଟା କିନ୍ତୁ ନା, ଏଇଟା ଗୋଟେ ମିଳେନି, ମୁଁ ମାନେ ମନେ ନାହିଁ ମୋର ଏଇଟା।
ମତେ ଲାଗୁଛି ଭଣ୍ଡା ଭଣ୍ଡା କ'ଣ ହେଇଥିବ ବୋଲି। ଦିଅ, ଅଳ୍ପ ଟିକେ ଦିଅ ଏଠି ସାଇଡ଼୍ରେ। ୟେସ୍, ରାଜସ୍ଥାନୀ ପନିର ମିର୍ଚା, ମାନେ ପନିର ଆଉ ଯେଉଁ ସିମଲା ମିର୍ଚ ତାକୁ ମିଶିକି ବନା ହେଇଛି।
ସିମଲା ମିର୍ଚ ନାହିଁ, ଲଙ୍କା ହୁଏନି ସେଇ ଯୋଉ ବଡ଼ ଲଙ୍କା
ଆଉ କ'ଣ? ହଁ, ସେଇ ବଡ଼ ବଡ଼ ଲଙ୍କା। ଆଉ କ'ଣ? ଦିଅ, ଟିକେ ଦିଅ। ଲଙ୍କା କାହିଁ ଦେଉ, ପନିର ଟିକେ ଦିଅ।
ଦଉଛନ୍ତି ଖାଇସାର।
ଅଲରାଇଟ୍, ଲାଇଟ୍ ଉପରେ ସେଡ୍ ପାଇଁ ଏମିତି ୟେଲୋ ୟେଲୋ ଆସୁଛି, କ୍ଷମା କରିବେ।
ବେସନ ତିଆରି ହେଇଛି ଗଟା।
ନା, ବେସନ ଗଟା ମୁଁ ଖାଇବିନି। ଏଇଟା ବି ଜୟପୁରୀ ଗଟା କରି ଦେଖିଦିଅନ୍ତୁ। ଏଇଟା ହେଉଛି ମଲେଇ କୋଫ୍ତା।
କୋଫ୍ତା ହେଇଥିବ, ମଲେଇ କୋଫ୍ତା।
ମଲାଇ କୋଫ୍ତାଟା ଭଲ ହେଇଥିବ ବୋଲି ଲାଗୁଛି।
ଭିତରେ କାଜୁ ପଶିଥିବ।
ନିଅ। ୟା ଡାଲ ପେଶାୱରୀ, ଯେଉଁଟା କାଲି ରାତିରେ ଆମେ ଖାଇଥିଲୁ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇଥିଲୁ। ବହୁତ ବଢ଼ିଆ ଲାଗେ, କ୍ରିମି କ୍ରିମି ପୁରା ଏକଦମ। ଆଉ ଏଇଟା ହେଉଛି ରସମ। Thank you. Coffee. Thank you so much. ଆମେ ଗୋଟେ ଭଲ ଜାଗାରେ ବସିବା, ଯେଉଁଠିକି ବସିଲେ ଠିକ୍ସେ କଥା ହେଇ ହେବ, ନାଇଁ?
ଆଚ୍ଛା, ଭଲ ଲାଗିବ ଟିକେ ଖାଇବା ବି ଶାନ୍ତି।
ହଁ, ଏଇଠି ଦେଖନ୍ତୁ କେତେ ଗ୍ରୀନ୍, ଚାରିଆଡ଼େ ଖାଲି ଗ୍ରୀନ୍, ଗଛର ଅଭାବ ନାହିଁ। ପୁରା ଲାଗିବ ଯେମିତି ଫ୍ରେଶ୍ ଅକ୍ସିଜେନକୁ ବି ଆପଣମାନେ ନେଇକି ଖାଇବେ, ଏନ୍ଜୟ କରି କରିକି। ଆଉ କ'ଣ ବଢ଼ିଆ ଲାଗେ। ଦେଖନ୍ତୁ, କଲର୍ ପାଇଁ ଟିକେ କ୍ଷମା ଚାହିଁବୁ, କାହିଁକିନା ସବୁ ପୁରା ୟେଲୋ ସେଡ୍ ଆସୁଛି ଏଇ ସେଡ଼ିଂଟା ହେଇଛି ବୋଲି। ପେଶାବରୀ ଡାଲ, ସାଙ୍ଗରି, ଆଲୁ ପାପଡ଼, ପନିର, ପନିର ମିର୍ଚା, କୋପ୍ତା, କଡ଼ି ଆଉ ଚିପ୍ସ, ତା ସାଙ୍ଗରେ ଭାତ। ତ ସତ୍ୟ ଭାଇ ତ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲାଣି, ଆମେ ଖାଇଦେବା। ଏଇଟାକୁ ବାହାର କରି ଏଇଟା ରଖିଦେବା, ଏଇଟାକୁ ଟିକେ ସାଇଡ଼୍ କରିଦେବା। ଏଇଟା ବହୁତ ମାନେ ଅଲଗା ଦେଖାଯାଉଛି, ଏଇଟାକୁ ଖାଇବା। ଏଇ ଜିନିଷଟା କ'ଣ ସତ୍ୟ ଭାଇ? ମୋତେ ଲାଗୁଛି ଭଣ୍ଡା କି ହବ।
କି ନାଇଁ? ହଁ, ଏଇଟା ଗୋଟେ ଛାଲି ଟାଇପ୍ର ଆସେ, ମୁଁ ମନେ ପଡ଼ୁନି, ମୁଁ ଜାଣିଛି, ମନେ ପଡ଼ୁନି, ଦେଖିବାକୁ ପଡ଼ିବ ଆଉଥରେ।
ହଁ, ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷ, ଆକୁ ଖାଇବା। ରସୁଣ ପଡ଼ୁଛି, ଗୋଟା ରସୁଣ ପଡ଼ୁଛି। ଆଉ ଏଇ ଜିନିଷଟା କ'ଣ ମୁଁ ଜାଣିପାରୁନି, ଏଇଟା ପଡ଼ୁଛି। ଯାଉ ଖୁସିରେ ଖାଇଦେବା କଥା, ଆଉ କ'ଣ। ସେଠି ଗୋଟେ ପିଲାଟେ ଜୋରରେ ଚିଲଉଛି, କ'ଣ ଜାଣି ତା ଖାଇବା ପିଇବା ଦେଉନାହାନ୍ତି ବୋଧେ ପିଲାଟାକୁ। ଚାଲନ୍ତୁ ଖାଇବା। ନା ବେଶୀ ରାଗ ଲାଗୁଛି, ନା ବେଶୀ ରସୁଣିଆ ଲାଗୁଛି, ନା ସୋରିଷ ତେଲ ଭଳିଆ ଲାଗୁଛି, କିନ୍ତୁ ଗୋଟେ ଆଭରେଜ୍ ବାଲାନ୍ସିଂ ଗୋଟେ ଓକେ, ଠିକ୍ ଠାକ୍। ତମକୁ କେମିତି ଲାଗିଲା ଏଇଟା? ହଁ, ମୁଁ ବି ଜାଣିପାରିଲିନି ଟେଷ୍ଟ।
ଛୋଟ ତରକାରୀ ଭଳିଆ ଦେଖାଯାଉଛି।
ଏବେ ଦେଖାଯାଉଛି, ଲାଗୁଛି କେମିତି? ମୁଁ ୟାର ଟେଷ୍ଟ
ଲାଗୁଛି, ଟେଷ୍ଟଲେସ୍ ଲାଗୁଛି। ଆଉ ସେଟା ସେମିତି ହିଁ ଲାଗେ ସେଟା।
ମୁଁ କିଛି ବୁଝେଇ ପାରୁନି ଏଇଟା କୋଉ ଭଳିଆ ଲାଗୁଛି।
ହଁ, ସେଟା ସେମିତି ହିଁ ଲାଗେ।
ଏ ସବୁ ମସଲା ପୁରା ବାଲାନ୍ସ ହେଇଛି, ଗୋଟେ ପ୍ରକାର ଏକାକାର ହେଇଯାଇଛି। ଯାଉ, ଡାଲଟା ପକେଇଦେବା। ଆ ହା ହା, ୟା ଉପରେ ବଟର ପଡ଼ିଥିଲା, ଗରମା ଗରମ ପୁରା ଡାଲ ମଖାନି ମାନେ ଅଲଗା ପ୍ରକାର।
ଏ ଡାଲ ମଖାନି ତ।
କେତେ ଥିକ୍ ଦେଖୁଛନ୍ତି ତ, ଜମା ଗୋଳେଇ ହେଉନି, ପୁରା ଥିକ୍। ୟା ଉପରେ ଟିକେ ପକେଇବେ ଚିପ୍ସ, ଏମିତି ରଖିବେ, ଧରିବେ ଗୋଳେଇକି।
ଏଟା ବଢ଼ିଆ ଖାଇଲନି।
ବାহ, କୋଉଟା ବେସନ କଡ଼ି?
କଣ ନାଇଁ, ଗୋଟି ନା କ'ଣ କହନ୍ତି ସେଟା ଲମ୍ବାଟା।
ବେସନ ଗଟି।
ବଢ଼ିଆ ହେଇଛି।
ଗଟେ ଗଟେ ଆଲୁ ପାପଡ଼ ଖାଇବା। ଦେଖନ୍ତୁ, ଏଇଟା ହେଉଛି ପାମ୍ପଡ଼ ହେଲା, ଏଇଟା ହେଉଛି ଆଳୁ। ଏ ଦୁଇଟାକୁ ମିଶାଇବେ, ମିଶେଇକି ଖାଇବେ। ଆଉ କ'ଣ ଧରେ, ଆମେ ପାମ୍ପଡ଼କୁ ବହୁତ କ୍ରଞ୍ଚି କରି ଖାଉ, ପୁରା ଏକଦମ କଡ଼କଡ଼ କଡ଼କଡ଼ ଥିବ ସେତେବେଳେ ଖାଉ। ଏମାନେ କିନ୍ତୁ ପାମ୍ପଡ଼କୁ ତରକାରୀରେ ପକେଇକି, ଯେମିତି ଓଡ଼ିଆ ଘରେ ଆମେ ବନଉନୁ ପାମ୍ପଡ଼ ତରକାରୀ, ସେଇଭଳିଆ। ଆଉ କ'ଣ, ଆଳୁଟା ତ ଆଳୁ କଷା ଭଳିଆ ଲାଗିବ, ନର୍ମାଲ ପୁରା ଆଳୁ କଷା ଯେମିତି ଦମ ଦିଆଯାଏ, ତା ସାଙ୍ଗେ ଏଇଟା ମିଶିଗଲା ପରେ ଯାହା ଲାଗେ। ତମକୁ କେମିତି ଲାଗିଲା ଓଭରଅଲ୍?
ହୁଁ, ଭଲ ହେଲା, ସବୁ ଭଲ ହେଇଛି।
ଆଉ ଏଇଟା ହେଉଛି, ହଁ, ଠିକ୍ କହିଲ, ପନିର ମିର୍ଚି, ଯେଉଁ ଲଙ୍କା ପନିର ଆମେ ଦେଖିଥିଲୁ ସେଇଟା।
କାଲି ଲଞ୍ଚ ଅପେକ୍ଷାଟା ଭଲ ହେଇଛି ଆଜି।
ଦେଖନ୍ତୁ, ଆଉ ଧରିବେ, ମଟର ବି ପଡ଼ିଛି ୟା ଦେହରେ, ବଢ଼ିଆ ସୁନ୍ଦର ସୁନ୍ଦର ମଟର। ଭାଇ, ସେ ଲଙ୍କା, ଆପଣଙ୍କ ପାଇଁ ମୁଁ ଲଙ୍କା ଖାଇବି, ଗୋଟେ ଲାଇକ୍ଟେ କରିଦେବେ। ସିମଲା ମିର୍ଚି ତ ରାଗ କୁଆଡ଼ୁ ହବ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ କଥା ଭିତରେ ଟାଇମ୍ ପଳଉଛି, ତା ଭିତରେ କିନ୍ତୁ ସତ୍ୟ ଭାଇ ତାର ଖାଇକି ପ୍ଲେଟ୍ ସଫା।
ଯାଇ ଆଉ ଥରେ ଆଣିବି।
ଆଉ ଥରେ ଆଣିବ।
ଡାଲି ଖାଇ ହେଉନି ଆଉ, ପାଟି ବାନ୍ଧି ଦଉଛି।
କାହିଁକି? ମୁଁ କୋଉଟା?
ଦେଶୀ ଘିଅ ଉପରେ ଢାଳି ଦେଇଛନ୍ତି ନା ଏଥିରେ, ଦେଶୀ ଘିଅ ଗୁଡ଼ା ପକେଇଛି, ବାସନଟା ହେଇଛି, ପାଟି ବାନ୍ଧି ଦଉଛି।
ହଁ, 2 ଦିନ ହେଲାଣି ପୁରା ଖାଲି ଭେଜ୍ ଭେଜ୍ ଭେଜ୍, ଘିଅ, ବେସନ, ତା ସାଙ୍ଗରେ ପୁଣି ବଟର, ଏଗୁଡ଼ା ଖାଇ ଖାଇ
ମୋ ଦେହ ଭିତରେ ତ ମେସିନ୍ଟା ସେ ଜାଣିପାରୁନି ଯେ କ'ଣ ଆସୁଛି। 2 ଦିନ ହେଲା କାଇଁ ଆଇଁଷ ଆସିନି।
ମାନେ ଏଠୁ ଯେଉଁ ଖସିବା, ତାପରେ ଯେଉଁ ରେଟ୍ରେ ଆଇଁଷ ଖାଇବା, ମାନେ ନ କହିବା। ମୁଁ ମଟନ୍କୁ ବହୁତ ବେଶୀ ମିସ୍ କରୁଛି ଖାଇବା। ଘର କଥା ମନେ ପଡ଼ିଲାଣି, ଓଡ଼ିଶା କଥା ମନେ ପଡ଼ିଲାଣି। ଆମ ଓଡ଼ିଶା, ଆମ ଭୁବନେଶ୍ୱରରେ ଯେଉଁ ମଜା ଆଉ କୋଉଠି ନାହିଁ। ଏଇଟା ହେଉଛି ମଲାଇ କୋପ୍ତା। ୟାର ଯେଉଁ ଗ୍ରେଭିଟା, ଏଇଟା ପୁରା କାଜୁ। ଆଶା କରୁଛୁ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା କାଜୁ। ମାନେ ଏତିକି ଟିକେ ଖାଇଦେବା ପରେ ଆଉ କିଛି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବନି।
ପାଟି ବାନ୍ଧି ଦଉଛି ଆଉ।
ପୁରା ପାଟି ବାନ୍ଧ। ଦୁନିଆର ସବୁଠୁ ଡେଡଲି କମ୍ବିନେସନ୍ ଭେଣ୍ଡି ଚିପ୍ସ ସାଙ୍ଗରେ ମଲାଇ କୋପ୍ତା। ୟାକୁ ଖାଇକି ମୋର ଜୀବନ ସବୁ ଆଶାକୁ ମୁଁ ପୂରଣ କରିଦେବି। ଡେଡଲିଏଷ୍ଟ କମ୍ବିନେସନ୍। ଖାଇବା ଦେଖିବା କ'ଣ ହେଉଛି। ମୁଁ ଖାଇଦେଲି, ଆପଣ କେବେ ଖାଇବେନି, ଚେଷ୍ଟା ବି କରିବେନି। ତାକୁ ପୁଣି ଥାଳିକୁ ରିଫିଲ୍ କରିଦେଲି। ଏଥର ଆଉ ଭାତ ଆଣିଲିନି, କାହିଁକିନା ଭାତ ସାଙ୍ଗେ ଖାଇବା ପାଇଁ ସେମିତି କିଛି ତରକାରୀ ନଥିଲା। ତେଣୁ ଆଉ ଭାତ ଆଣିକି ଏକ୍ସପେରିମେଣ୍ଟ କରିବା ଅପେକ୍ଷା ଡାଇରେକ୍ଟ ରୁଟି ଆଉ ଡାଲି ଖାଅ, ପେଟ ପୁରେଇ ଦିଅ ଭାଇ, ଚାଲ। ଏଇଟା ଟିକେ ଆଳୁ ଆଣିଛି, ଆଉ ଏଇଟା ଯେଉଁଟା ଛାଡ଼ି ଦେଇଥିଲେ, ସତ୍ୟ କହୁଥିଲା ବହୁତ ବଢ଼ିଆ ଲାଗୁଥିଲା, ସେଇଟା ନେଇକି ଆସିଛି ଗଟ୍ଟା। ତେବେ ଏଇଟା ଗଟ୍ଟା ତାଙ୍କର, ଆମର ଗୋଟା। ଆଉ କ'ଣ?
ବେସନ ତରକାରୀ ଦଉଛି।
ବେସନ ତରକାରୀ।
ରସମ ଟିକେ ନେଇ ଆଇଲି, ଗଲାନି ମୋର। ସେଥିପାଇଁ ଟିକେ ପିଇଦେବି, ଖାଇ ତ ଦେବି ଟିକେ ନାକୁ ଆଉ। କିନ୍ତୁ ଭଲ ଜିନିଷଟା ଅଛି ଆଗରେ ଦେଖିବ।
ସେଇଟା ଆସିବ ୟା ପରେ ପରେ। ତାପରେ ଯେଉଁଟା ଦେଖେଇବୁ ସେଇଟା ମାଇଣ୍ଡ ବ୍ଲୋଇଂ ପୁରା।
ଯେଉଁମାନେ ମିଠାକୁ ଭଲ ପାଆନ୍ତି, ଆଉ ପାଟିରୁ ନାଳ ତ ବହିବ। ଏବେ ଦେଖ, ୟା ପରେ ଦେଖ, ଆମେ 5 ମିନିଟ୍ ଭିତରେ ଖାଇଦେବୁ, ସାଙ୍ଗେ ସାଙ୍ଗେ ଜଲ୍ଦି ଭିଡ଼ିଓଟେ କରିଦେବା, ଦେଖିବେ ଆଉ।
ୟେସ୍, ୟପ୍। ଆକୁ ଡାଲିରେ ଗୋଳେଇବା ଆଣ୍ଡ ତାପରେ ଇଏ ରୁଟି ଆଉ ଡାଲି, ଶାନ୍ତି, ଆଉ କିଛି ଦରକାର।
ତ କ'ଣ ଲାଗୁଛି ଆଉ ସବୁ ସିଝା ହେଇଛି, ସିଝା ହେଇକି ତାପରେ ଭଜା ହେଇକି ଏମିତି ପଡ଼େ। ବେସନ ଚକଟି ଦିଅନ୍ତି, ଚକଟି ସେଥିରେ ଏ ଧଣିଆ, ବେଶୀ ଧଣିଆ ଇଏ ଗୁଡ଼ା ପଡ଼େ, କ'ଣ ଧଣିଆ ପାଉଡ଼ରଟା ବେଶୀ ପଡ଼େ ନା ଦରକୁଟା, ଏ ଲଙ୍କାଗୁଣ୍ଡ ଗୁଡ଼ା ପଡ଼ିକି ତାକୁ ପନିର ଫନିର କେମିତି କରନ୍ତି, ତାକୁ ବଏଲ୍ କରନ୍ତି, ତାପରେ ଗ୍ରେଭି କରିକି ପକାନ୍ତି।
ବର୍ତ୍ତମାନ ଯେଉଁଥିପାଇଁ ଆପଣମାନେ ସମସ୍ତେ ଏତେ ସମୟ ହେଲା ଅପେକ୍ଷା କରିଥିଲେ, ସେଇ ଜିନିଷର ସମୟ ଆସିଯାଇଛି। ତାମାନେ ବର୍ତ୍ତମାନ ସମୟ ହେଉଛି ମିଠା ଖାଇବାର। ୟା ଆଜ୍ଞା ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ଅଛି, କିନ୍ତୁ ଆଇସ୍କ୍ରିମ୍କୁ ଆମେ କରିବା ନା, କାହିଁକିନା ଆମକୁ ଡକ୍ଟର ବାବୁ କରିଛନ୍ତି ମନା।
ଦେଖ, ଚାଶନୀରେ କେମିତି ପଡ଼ିଛି ଇଏ ଆମର କ'ଣ କେଶର ପଡ଼ିକି କଲର୍ ହେଇଯାଇଛି,
ଇଏ ଆସିଲା ମିଠା। କେଶର ପଡ଼ିଛି, ଗୋଲାପର ପ୍ୟାଟେଲ୍ସ ପଡ଼ିଛି, ପାଖୁଡ଼ା।
ପାଖୁଡ଼ା ପଡ଼ିଛି।
ଏଇଟା ଏଇଠି ରଖିଦେବେ।
ରବଡ଼ି ଆଣ୍ଡ କୁଲ୍ହଡ଼।
ରାବିଡ଼ି ତ।
ରାବିଡ଼ି।
ପଡ଼ିଛି ଛେନା ଗୁଡ଼ା।
ଛେନା ପଡ଼ିଥିବ ବନ୍ଧୁ। ଏତେ ସବୁ ଖାଇବା ପରେ ମିଠା ଟିକେ ପାଟିରେ ବାଜିଯିବ, ବଢ଼ିଆ ମଜା ଆସିବ।
କିଛି ଗୋଟେ ଷ୍ଟଫିଂ ହେଇଛି ଛେନାରେ।
ଆଗେ ମୁଁ ରସମଲେଇରୁ ଟ୍ରାଏ କରିବି। ଓହ, ସୁନ୍ଦର। ବଢ଼ିଆ। ଖାଇଲ ଦେଖିବା।
ମିଠାଟା।
ହଁ। ଆ ହା ହା, ମାରୱାଡ଼ି ମାନଙ୍କର ମିଠାଟା ଭଲ ଥାଏ, ଆଉ ଯାହା ଭଲ ହଉ ନ ହଉ ମିଠାଟା ଭଲ।
କିନ୍ତୁ ଏଇଟା ଆମମାନଙ୍କୁ ଭଲ ଲାଗିବନି ଏତେ।
କାହିଁକି?
ରୋଜ୍ ୱାଟର ଆଉ କେଉଡ଼ା ୱାଟର ପକେଇ ଦେଇଛନ୍ତି।
ଆଚ୍ଛା।
ପାଟିଟା ବାନ୍ଧି ଦେଉଛି।
ଆଉ ଏଇଟାକୁ ବର୍ତ୍ତମାନ ରସଗୋଲା ଯେଉଁଟା ହେଇଥିଲା ଏଇଟାକୁ ଖାଇବା। ତା ପୂର୍ବରୁ ତା ଭିତରେ ଷ୍ଟଫିଂ ବି ହେଇଛି। ଶିରା ଦେଖୁଛନ୍ତି କେମିତି ପୁରା ଜବରଦସ୍ତ। ଏଇ ଦେଖନ୍ତୁ, ଆକୁ ଏମିତି ଖୋଲିବେ, ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ଷ୍ଟଫିଂ ହେଇଛି। ଭାବୁଛନ୍ତି ତ? ଇଏ ଦେଖନ୍ତୁ ଷ୍ଟଫିଂଟା।
ଏଇଟା ଏମିତି ଦେଖାଯାଉନି ଷ୍ଟଫିଂଟା, ଏଇଟା ଦେଖ, ଦେଖ କେତେ ସ୍ପଞ୍ଜି ହେଇଛି। ହଁ, ଏମିତି କି? ହଁ, ହଉ।
ଓ।
ପୁରା ଛେନା।
ଜବରଦସ୍ତ ଜିନିଷ ପୁରା, ନାଇଁ? ବାह, ଚିପୁଡ଼ିଲେ ବଢ଼ିଆ। ଏମିତି ଧରିବ, ଆରେ ଗଳି ପଡ଼ିଲା।
ଇଏ ତ ମୁଁ ତ ଭାଙ୍ଗିକି ଖାଇବି ଆଉ।
ବାह।
ପୁରିଗଲା।
ବୋବାଲ ଗ୍ଲାସ୍।
ତାପରେ ଲାଷ୍ଟରେ ଯେଉଁ ବାସ୍ନାଟା ରହିଯାଉଛି ପାଟିରେ।
ମିଠା ବାସ୍ନା, ଏଇ ଯେଉଁ କେୱଡ଼ା ୱାଟର ଆଉ ରୋଜ୍ ପ୍ୟାଟର୍ନ ଗୁଡ଼ା ପଡ଼ିଥିଲା ସେଥିପାଇଁ।
ଏମିତି ହେଲେ 40ଟା ଖାଇଦେବି, ଛେନା
ବିଡ଼ି, ଛେନା ରାବିଡ଼ି ଖାଅ। ଆଉ ଟିକେ ବେଶୀ ମିଠା ହେଇଛି, କିନ୍ତୁ ଭଲ, କିଛି ଅସୁବିଧା ନାହିଁ। ବଢ଼ିଆ, ପୁରା ଛେନା, ପୁରା ଛେନା। ମିଠାରେ ନୋ କମ୍ପ୍ଲେନ୍, କିଛି କମ୍ପ୍ଲେନ୍ ନାହିଁ। ଏଇଟା ବି ଭଲ ହେଇଛି। ବର୍ତ୍ତମାନ ପାଇଁ ଆମ ଖାଇବା ସରିଲା, ବାହାରକୁ ଯିବା। ଓହୋ ହୋ, ଲୁକ୍ ଆଟ୍ this. ବର୍ଷା ହେଉଛି ଆଉ ୟା ଭିତରେ ଆମେ ଏମିତି ଗୋଟେ ସେଡ଼୍ ତଳେ ଅଛୁ। ଆଉ ଏଇଟା ହେଉଛି ଗୋଟେ ପ୍ରକାରର ହ୍ରଦ। ଏଇଠି ଛିଡ଼ା ହେବେ, ବର୍ଷା ସହିତ ଏ ହ୍ରଦକୁ ଏନ୍ଜୟ କରିବେ, ଉପଭୋଗ କରିବେ। ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଯେ କହିପାରିବିନି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଡ୍ରେସ୍ ଚେଞ୍ଜ କରିଦେଇଛୁ। ଖାଇବା ପରେ ଆମେ ରୁମ୍କୁ ଆସିଲୁ, ଫ୍ରେଶ୍ ହେଲୁ ଏବଂ ୟା ପାଖରେ ବସିବା ପାଇଁ ଆସିଲୁ ଯେ ବର୍ଷା ହେଲା ଆଉ ସାର୍ଥକ ହେଇଗଲା ପୁରା ଆସିବାଟା। ବହୁତ ସୁନ୍ଦର ଲାଗୁଛି, ବହୁତ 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 ବେଶୀ ସୁନ୍ଦର। ଏଇଟା ପୁରା ନଦୀଟା, ନଦୀର ଆରପଟେ କିଛି ଘର ଅଛି, ଗଲ୍ଫ କୋର୍ସ ଅଛି, ଆଉ ଏପଟେ ହେଉଛି ମେଫେୟାର ହୋଟେଲ। ଏଇଟା ସତ୍ୟ ଭାଇ ବସିଛି ଏଇଠି।
ବସୁ, ନିଦ ବି ଆସୁଛି।
ସେଇଟା ମେଫେୟାର ହୋଟେଲ। ଏଇଟା ହେଉଛି ପୁରା ଜାଗାଟା, ପୁରା ପଡ଼ିଆଟା, ଆଉ ଏଇଟା ହେଉଛି ହ୍ରଦଟା। କେତେ ସୁନ୍ଦର ଦେଖାଯାଉଛି।
ନାଇଁ, ସନ୍ଧ୍ୟାବେଳେ, 3ଟା ବେଳକୁ।
କିଛି ସମୟ ପରେ ଆମେ ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ରେଡ଼ି ହେଇଯିବୁ। ସନ୍ଧ୍ୟାରେ ବରମାଲା ଅଛି।
Moments later.
कुछ ऐसे ही करते हैं और भी ज्यादा शानदार बनाते हैं। Would like to request to the everybody's one hand up in the air. That's amazing. It's the wedding couple के पास पहुंचाए हो। It's a COVID time. We all know we can't physically touch anyone, but virtually we can give the love and compassion all together. मैं चाहूंगा आप virtually जहां पे भी हैं, जैसे भी बैठे हुए हैं, एक काउंट ऑफ 3। क्या बात है, जोरदार तालियां, everybody come on. One more time, more time, on the count of. That's amazing. Give it up, everybody, ladies and gentlemen. जोरदार ताली बजनी चाहिए।
Tan cerquita de mí y me hacía falta porque la